ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଲିମ୍ବକଢ଼ି ପିଠଉ ଭଜା ତିଆରି କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଲିମ୍ବକଢ଼ି ପିଠଉ ଭଜା ତିଆରି କରିବା। ଲିମ୍ବକଢ଼ି ପିଠଉ ଭଜା ତିଆରି କରିବି। ଲିମ୍ବ କଢ଼ିକୁ ଧୋଇକି ଭଲ ଭାବରେ ବାଛିକି ନେଇଯାଇଛି। କରି ପାଉଡ଼ରକୁ ନେଇଯାଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଅଦା, ରସୁଣ, ଅରୁଆ ଚାଉଳ, ଜିରାକୁ ପିଠଉ ବାଟି ଦେଇଛି। ଆପଣମାନେ ତ ସବୁ ସାମଗ୍ରୀ ଦେଖିଦେଲେ। ଚାଲନ୍ତୁ ଏବେ ଲିମ୍ବ କଢ଼ି ପିଠଉ ଭଜା ତିଆରି କରିବା। କଢ଼ିରେ ସବୁ ମସଲାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ବାଟିକି ରଖିଥିବା ପିଠଉ, ଅରୁଆ ଚାଉଳ, ଅଦା, ରସୁଣ, ଜିରାକୁ ଦେଇଦେବା। କରି ପାଉଡ଼ର ଗୋଟେ ଚାମଚ ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ସବୁ ତ ମୁଁ ଗୋଳେଇ ଦେଲି। ଏବେ ତାୱା ବସେଇକି ପିଠଉ ତିଆରି କରିବା। ତାୱା ଗରମ ହେଇଗଲାଣି, ତେଲକୁ ଭଲ ଭାବରେ ବୁଲେଇ ଦେବା। ଗୋଳେଇକି ରଖିଥିବା ଲିମ୍ବକଢ଼ି ପିଠଉକୁ ଦେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଦୁଇ ପଟକୁ ଭଲ ଭାବରେ ଓଲଟେଇ ଓଲଟେଇ ସେକିବା ତେଲରେ, ଯେମିତି ଶୀଘ୍ର ସିଝିଯିବ। ଲିମ୍ବ କଢ଼ି ପିଠଉ ଭଜା ଆମେ ରେଡ଼ି ହେଇଗଲା। ଓଲଟ ପାଲଟ କରି ଦୁଇ ପଟରୁ ଭଲ ଭାବରେ ଆମେ ସେକିଦେଲେ। ଆପଣମାନେ ଏବେ ଶିଖିଲେ ମୁଁ ଲିମ୍ବ କଢ଼ି ପିଠଉ ଭଜା କେମିତି ତିଆରି କଲି। ଘରେ ତିଆରି କରନ୍ତୁ। ରହୁଛି ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।